କଷଣ ପଡ଼େ, କେତେବେଳେ ରାଜ୍ୟରେ କୌଣସି ପ୍ରକାର ଅସୁବିଧା ହୁଏ, କୌଣସି ଦେବାଦେବୀ ରୂପରେ କେହି ନା କେହି ଅବତୀର୍ଣ୍ଣ କରିଛନ୍ତି। ଆଜି ସୁଜାତା ମ୍ୟାଡ଼ାମ୍ ଯେତେବେଳେ ଆସିଛନ୍ତି, ମାନେ ଆମେ କେଉଁଠି ନା କେଉଁଠି ଭାବୁଛେ ଆଜି ମାଆଙ୍କର ଆଗମନ ଏବଂ ମା ନିହାତି ଭାବରେ ଧରା ପୃଥିବୀ ପୃଷ୍ଠରେ ଯାହା ମାଆମାନଙ୍କ ପ୍ରତି, ମହିଳାମାନଙ୍କ ପାଇଁ ଯେଉଁ ପ୍ରକାର ଅଶାନ୍ତି ବଢ଼ି ଚାଲିଛି ଓଡ଼ିଶାରେ, ନିହାତି ଭାବରେ କମିବ। ମ୍ୟାଡ଼ାମକୁ ମିସ୍ କରୁଥିଲେ, ସୁଜାତା ମ୍ୟାଡ଼ାମକୁ। ଆଜି କେଉଁଠି ନା କେଉଁଠି ଯେମିତି ଲୋକମାନେ ଆଜି ସମସ୍ତେ ଖୁସି ଅଛନ୍ତି ଏବଂ ମ୍ୟାଡ଼ାମ୍ ଯେତେବେଳେ ଆଜି ବିଜୁ ଜନତା ଦଳରେ ମାନେ ମେମ୍ବରସିପ୍ ଆଜି ନେଇଛନ୍ତି, ମାନ୍ୟବର ସଭାପତି ମହୋଦୟଙ୍କର ମେମ୍ବରସିପ୍ ଯେତେବେଳେ ଆଜି କରାହେଲା, ସମସ୍ତେ ଏଠି ବହୁତ ସାରା ଆମେ ଖୁସି ହେଇଥିଲୁ ଏଇଥିପାଇଁ ଯେ ଓଡ଼ିଶାକୁ ବର୍ତ୍ତମାନ ଗୋଟିଏ ସାହା ଭାବରେ ଆଜି ସୁଜାତା ମ୍ୟାଡ଼ାମ୍ ପ୍ରତ୍ୟେକ ଲୋକର ଦୁଃଖ ସୁଖରେ ସାଥୀ ହେବା ପାଇଁ ଆଜି ଯୋଡ଼ି ହେଇଛନ୍ତି ଏବଂ ଲୋକମାନଙ୍କ ସେବା କରିବା ପାଇଁ ସେ ଆଜି ବିଜୁ ଜନତା ଦଳକୁ ଆସିଛନ୍ତି। ଯେତେବେଳେ କି ପ୍ରତ୍ୟେକ ଯୁଗରେ ଦେଖିଥିବେ, ଯେତେବେଳେ କିଛି କଷଣ ପଡ଼େ, କେତେବେଳେ ରାଜ୍ୟରେ କୌଣସି ପ୍ରକାର ଅସୁବିଧା ହୁଏ, କୌଣସି ଦେବାଦେବୀ ରୂପରେ କେହି ନା କେହି ଅବତୀର୍ଣ୍ଣ କରିଛନ୍ତି। ଆଜି ସୁଜାତା ମ୍ୟାଡ଼ାମ୍ ଯେତେବେଳେ ଆସିଛନ୍ତି, ମାନେ ଆମେ କେଉଁଠି ନା କେଉଁଠି ଭାବୁଛେ ଆଜି ମାଆଙ୍କର ଆଗମନ ଏବଂ ମା ନିହାତି ଭାବରେ ଧରା ପୃଥିବୀ ପୃଷ୍ଠରେ ଯାହା ମାଆମାନଙ୍କ ପ୍ରତି, ମହିଳାମାନଙ୍କ ପାଇଁ ଯେଉଁ ପ୍ରକାର ଅଶାନ୍ତି ବଢ଼ି ଚାଲିଛି ଓଡ଼ିଶାରେ, ନିହାତି ଭାବରେ କମିବ। ଧନ୍ୟବାଦ। ଏବେ ମହିଳାମାନେ ନିହାତି ଭାବରେ ଆହୁରି ଆଗକୁ ଯିବେ ଏବଂ ନିଜ ଭିତରେ ଯେଉଁ ରହିଥିଲା, ମାନେ ଯେତେବେଳେ ଭାବୁଥିଲେ କି ସରକାରଙ୍କର ଏ ପ୍ରକାର ଯେଉଁ ଚାଲିଛି, ଏବେ ପ୍ରତ୍ୟେକ ମହିଳା କତିରୁ ଯୁବ ପାଖରୁ ଛୋଟ ପିଲା ସମସ୍ତେ ଏବେ କେଉଁଠି ନା କେଉଁଠି ଅସୁରକ୍ଷିତ। ଏବେ ମ୍ୟାଡ଼ାମଙ୍କର ଆସିବା ପରେ ଆମେ ସମସ୍ତେ ଏକତ୍ରିତ ଭାବରେ ଏବଂ ସମସ୍ତେ ଯେତେବେଳେ ଦେଖନ୍ତୁ ଶଙ୍ଖ ଭବନରେ ଆଜି କେଉଁ ପ୍ରକାର ଭିଡ଼ ଏବଂ ସମସ୍ତେ ଆଜି ଭାବି ପାରିଛନ୍ତି, କେଉଁଠି ନା କେଉଁଠି ଆସ୍ଥା ପ୍ରକଟ ହେଇଛି ମ୍ୟାଡ଼ାମଙ୍କର, ମାନେ ତାଙ୍କର କରକମଳରେ ନିହାତି ଭାବରେ ଆଗକୁ ଓଡ଼ିଶାରେ ଲୋକମାନେ ତାଙ୍କ ଦୁଃଖ ସୁଖରେ ସାଥୀ ହେବେ, ଓଡ଼ିଶା ଆଗକୁ ଆହୁରି ବଢ଼ିବ। ଆଜ୍ଞା।